ଦସ୍ତଖତ ପାଇଁ ଲାଞ୍ଚ ମାଗୁଛନ୍ତି ସବ ଆସିଷ୍ଟାଣ୍ଟ ଜେଲର। ବେଲ୍ ବଣ୍ଡରେ ଦସ୍ତଖତ ପାଇଁ ଲାଞ୍ଚ ମାଗୁଛନ୍ତି ସବ ଆସିଷ୍ଟାଣ୍ଟ ଜେଲର। ତାଙ୍କର ଭିଡିଓ ଭାଇରାଲ ହୋଇଛି। ସୋନପୁର ଉପକାରାଗାରରେ ବେଲ୍ ବଣ୍ଡ ଦସ୍ତଖତ କଲେ ଗୋଟାକୁ 100 ଟଙ୍କା ନେଉଛନ୍ତି ସବ ଆସିଷ୍ଟାଣ୍ଟ ଜେଲର। ଜଣେ ବ୍ୟକ୍ତି ନିଜର ସମ୍ପର୍କୀୟଙ୍କର ବେଲ୍ ବଣ୍ଡରେ ଦସ୍ତଖତ କରାଇବାକୁ ଯାଇଥିବା ବେଳେ 6ଟି ଦସ୍ତଖତ ପାଇଁ 600 ଟଙ୍କା ମାଗିଥିଲେ। ତେବେ ବେଶୀ ହେଉଛି ବୋଲି କହିବାରୁ ଜେଲର ସାହେବ ମୂଲଚାଲ ନାହିଁ ବୋଲି କହିଥିଲେ। ଏହାର ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି। ତେବେ ଯାହା ସୂଚନା ମିଳୁଛି, ଦସ୍ତଖତ ପାଇଁ ସବ୍ ଆସିଷ୍ଟାଣ୍ଟ ଜେଲର ଯିଏ ରହୁଛନ୍ତି ସେ ଲାଞ୍ଚ ମାଗୁଛନ୍ତି। ବେଲ୍ ବଣ୍ଡରେ ଗୋଟେ ଦସ୍ତଖତ ପାଇଁ ସେ 100 ଟଙ୍କା ନେଉଛନ୍ତି ଏବଂ ଏ ଲାଞ୍ଚ ଯଦି ନ ଦେବ ତାହେଲେ କାମ ହେବନି, ସିଧା ସିଧା ଏ ଭିଡିଓରେ କହୁଛନ୍ତି। ସୋନପୁର ଉପକାରାଗାରରେ ବେଲ୍ ବଣ୍ଡ ଦସ୍ତଖତ କଲେ ଗୋଟେକୁ 100 ଟଙ୍କା ସବ ଆସିଷ୍ଟାଣ୍ଟ ଜେଲର ନେଉଛନ୍ତି। ଏ ବାବଦରେ ଅଧିକ ଆଲୋଚନା ପାଇଁ ଦଧିବାମନ ସାହୁ ଆମ ସହିତ ସୋନପୁର ପ୍ରତିନିଧି ଯୋଡ଼ି ହେଉଛନ୍ତି। ଦଧିବାମନ, ପୁରା ଘଟଣା କ'ଣ? ଏ ଭିଡିଓ ଯେଉଁ ଭାଇରାଲ ହୋଇଛି କେତେ ସତ୍ୟତା ରହିଛି, କ'ଣ ଘଟଣା?
ଦେଖନ୍ତୁ, ଏ ଭିଡିଓରେ ସ୍ପଷ୍ଟ ଭାବରେ ଜଣାଯାଉଛି ସେ ଟଙ୍କା ଲାଞ୍ଚ ମାଗୁଥିବାର, କାହିଁକି ନା 6 ଗୋଟି ଦସ୍ତଖତ ପାଇଁ 600 ଟଙ୍କା। ସେ ପୁଣି ଯିଏ ନେଇକି ଯାଇଥିଲେ ସେ କାଗଜ ପତ୍ର, ସେ କହୁଛନ୍ତି ଆଉ କିଛି କମ ହବନି। ସେ ପୁଣି ସିଧାସଳଖ ଉତ୍ତର ଦଉଛନ୍ତି ନା ଆଉ କମ ହବନି, ଗୋଟିଏକୁ 100 ଟଙ୍କା, 6 ଗୋଟି କାଗଜ ରହିଛି, ତେଣୁ 600 ଟଙ୍କା। ତେଣୁ ସେ 600 ଟଙ୍କା ସେ ଲାଞ୍ଚ ନେଇଛନ୍ତି। ଆଉ ଗୋଟେ ଭିଡିଓଟି ଭାଇରାଲ ହେବାରେ ଲାଗିଛି। ଆଉ ଏ ଭିଡିଓଟି ହେଉଛି ସୋନପୁର ଉପକାରାଗାର ଯୋଉ ରାଜେନ୍ଦ୍ର କୁମାର ପଣ୍ଡା ବୋଲି ଜଣା ପଡିଛି। କିନ୍ତୁ ଏ ଘଟଣା ଉପରେ ଉପରିସ୍ଥ ଅଧିକାରୀଙ୍କ ପାଖରେ ଯେହେତୁ ଏ ଭିଡିଓ ପହଞ୍ଚି ସାରିଲାଣି, ତାହେଲେ ଏ ଘଟଣାର ତଦନ୍ତ ଜଣାଯାଉଛି, ତଦନ୍ତ ଜଣା ପଡିବ। କିନ୍ତୁ ଏ ଯୋଉ ପ୍ରକ୍ରିୟା ଦେଖିଲେ, ଯୋଉ ଲାଞ୍ଚ କାରବାରକୁ ସରକାର ଯେତେବେଳେ ବନ୍ଦ କରିବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ଏଠି ଖୁଲମ ଖୁଲା ଏଠି ଲାଞ୍ଚ ହେଉଥିବାର ଭିଡିଓରୁ ସ୍ପଷ୍ଟ ଭାବରେ ଜଣାଯାଉଛି। ତେବେ ଆଗକୁ ଦେଖାଯାଉ ଏ ଘଟଣାର ଉପରିସ୍ଥ ଅଧିକାରୀ କଣ ତଦନ୍ତ କରୁଛନ୍ତି। ଆଉ ଏ ଯୋଉ ନେଉଛନ୍ତି ଯୋଉ ସୁବର୍ଣ୍ଣପୁର ଉପକାରାଗାରର ଯେ ସବ ଆସିଷ୍ଟାଣ୍ଟ ଜେଲର, ତାଙ୍କ ଉପରେ କଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି,
କଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି ତା ଉପରେ ବହୁତ ବହୁତ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଦଧିବାମନ ନାୟକ, ଏ ବାବଦରେ ଅଧିକ ଆଲୋଚନା କରୁଥିଲେ ସୋନପୁର ପ୍ରତିନିଧି।